ଗାଡ଼ି ରଖିଲା ଭିତରକେ ଆଉ ଆମ ଗାଡ଼ିର ଫ୍ୟାନ୍ ଗୁଡ଼ାକ ସବୁ ଆସିକି, ଆରେ ଆସରେ, କେଉଁଠି ପଳେଇ ଯାଉଛ? ମାନେ ଗାଡ଼ି ଯେମିତି ଛିଡ଼ା କଲି ନା, ସମସ୍ତେ ଗାଡ଼ି ପାଖକୁ ପଳେଇ ଆସିଲେ। ଫଟୋ କାଢ଼ିବା ଆସ ବୋଲି କହିଲେ, ଫଟୋ କାଢ଼ିବା ପାଇଁ ବୋଲି ପଳେଇ ଆସିଲେ। କିନ୍ତୁ ଆସରେ ଏଠି ରହିବା, ଟିକେ କଥା ହେବା ବୋଲି କହିଲେ, କାହାର କିଏ ରହିବାର ନାହିଁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ସବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଥରେ ପୁଣି ମୁଁ ଥାର ଧରିକି ବାହାରି ସାରିଲି। ଗ୍ୟାରେଜରୁ ବି ସବୁ ଗାଡ଼ି କାଢ଼ି ସାରିଲିଣି, କିନ୍ତୁ ଆମ ଫର୍ଚୁନର ଏପର୍ଯ୍ୟନ୍ତ ଆସିନି ଦିଲ୍ଲୀରୁ। ବାବୁ ଧରିକି ଯାଇଛି ନା। ତ ଚାଲ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହିଦେଉଛି, ଭିଡ଼ିଓ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଡେରି ବି କରିବା ନାହିଁ, ସାର୍ ଆଙ୍କେ ଏପଟୁ ବାହାରି ସାରିଲେଣି। ତ ଚାଲ ଯିବା ନା କ'ଣ କହୁଛ? ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, କେଉଁଠି ଯିବୁ କେଉଁଠି ନାହିଁ ଜାଣିଦେବେ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମେ ଭୋଜି ଜାଗାରେ ପହଞ୍ଚି ସାରିଲୁଣି। ତ ପ୍ରବୀଣ ଭାଇ ବି ଆସିଛନ୍ତି, କିନ୍ତୁ ତାଙ୍କେ ଭିତରକୁ ପଳେଇଗଲେ ବୋଧେ। ତ ଚାଲନ୍ତୁ, ବ୍ୟାନରଟା ଏଇଠି ମରା ହେଇଛି, ମାନେ କି ଭୋଜି, ମାନେ ଏଇଟା ଜଣାପଡ଼ୁଛି କ'ଣ ମ୍ୟାଚୁରିଟି ଭୋଜି ନା କ'ଣ। ଚାଲ, ସାର୍, ପ୍ରବୀଣ ଭାଇ ସବୁ ସେପଟେ ଅଛନ୍ତି, ଯାଇକି ଦେଖିବା ଚାଲ। ଓହୋ, ଅଛ କି? ଜଗିଛ କି? ମୁଁ ଭିତରକୁ ପଳେଇଲ ପୁରା ବୋଲି ଭାବିଲି। ତ ଚାଲ ଭିତରକୁ ଯିବା। ତ ସାଙ୍ଗମାନେ ଚାଲନ୍ତୁ, ସାର୍ ଆଙ୍କେ ଗଲେ କ'ଣ ଆସ ଯ ଯ ଏନା ଯ ଯ ଯ ଯ ଯ। ଆଙ୍କେ କିଏ, ତାଙ୍କ ନାତୁଣୀ କି ଆଙ୍କେ?
ସାର୍, ଏପଟେ ଦେଖନ୍ତୁ।
ଚାଲ, ଫଟୋ ତ କଡ଼ା ହେଇଗଲା, ସବୁ ଆଶୀର୍ବାଦ ଦେଇ ସାରିଲେଣି। ଏବେ ଆମର ଖାଇବାଟା ଏପଟେ ଅଛି, ଖାଇଦେବା, ବାହାରି ପଡ଼ିବା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ଭୋଜି ଜାଗାରେ ପହଞ୍ଚି ସାରିଲୁଣି। ଆମର ଆଇଟମ୍ ଦେଖ, ଚିଲି ଚିକେନ୍, ମାନେ ବହୁତ ଦେଇଛନ୍ତି। ତ ଚାଲ, ପ୍ରବୀଣ ଭାଇ ବି ଏଇଠି ଅଛନ୍ତି। ଚାଲ, ସାର୍ ଆଙ୍କ ତ ତାଙ୍କ ପାଇଁ ବୋଲି ପର୍ସନାଲରେ ସେପଟେ କୋଉଠି ଡାକିଲେ, ତାଙ୍କୁ ସେପଟେ ନେଇଗଲେଣି। ଆମ ପାଇଁ ତ ଏଇଠି ଜଲ୍ଦି ଜଲ୍ଦି ଖାଇଦେବା ଆଉ ମିଲ୍ ଯିବା ନା। ହଁ, ତ ଚାଲ, ଜଲ୍ଦି ଖାଇକି ଜଲ୍ଦି ବାହାରିବା ସିନା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ପିଇବା ସବୁ ସରିଲାଣି। ତ ସାର୍ ଚାଲି ଚାଲି ପଳେଇଗଲେ ଆଉ ଗୋଟେ ଯେଉଁ ଭୋଜି ବୋଲି କହୁଥିଲେ ନା, ମୁଁ ତ କହିନି, ସାର୍ କହିଲେ ଆମେ ଗଲା ଥର ଯାଇଥିଲେ ନା ସେଇ ଭୋଜିରେ, ସେଇ ସାହିରେ ଆଉ ଗୋଟେ ଭୋଜି ଅଛି ବୋଲି କହିଲେ। ସେଥିପାଇଁ ବୋଲି ସାର୍ ଚାଲି ଚାଲି ପଳେଇଲେ। ତୁ ଗାଡ଼ି ଧରିକି ଆସ ସୋମନାଥ ବୋଲି କହିଲେ। ଆରାମସେ ଖାନା ପିନା ସରେଇଲି ଆଉ ପ୍ରବୀଣ ଭାଇଙ୍କ ସାଥିରେ। ପ୍ରବୀଣ ଭାଇ ବି ଏବେ ବାଇକ୍ ଧରିକି ତାଙ୍କେ ପଳେଇ ଗଲେଣି, କିନ୍ତୁ ମୋର ଟିକେ ଏଇଠି ଗାଡ଼ି ଟିକେ ଟ୍ରାଫିକ୍ ଜାମ୍ ଭଳିଆ ହେଇଗଲାଣି ନା। ଚଲ, ଜଲ୍ଦି ଆମେ ବି ଆଗକୁ ଆଗକୁ ବଢ଼ିକି ପଳେଇଯିବା। କ'ଣ ଟିକେ ତାକୁ ଫୋନ୍ କରିଦେବା ପ୍ରବୀଣ ଭାଇକୁ, କ'ଣ ଟିକେ ସଡ଼ା ଥଣ୍ଡା ଫଣ୍ଡା ପିଇଯିବା ବୋଲି କହିବା ହେଲା। ବାକି ବିରିୟାନୀ ମସ୍ତ ହେଇଥିଲା, ଆଉ ସେ ଚିକେନ୍ କଷା ନା ଚିକେନ୍ ଚିଲି ନା ସେଇଟା କ'ଣ ସେଇଟା, ବାକି ବଢ଼ିଆ ହେଇଥିଲା ସେଇଟା ବି। ଖରାଦିନ ବାକି ନାଇଁ ଗଲେ ସେ ଚିକେନ୍ ସବୁ ସେ ଝୋଳ ଭଳିଆ କରିଦେବେ ନା, ସେ ଝୋଳ ବି କିଛି ଭଲ ଲାଗୁନଥିବ ସେ ଚିକେନ୍ ଗୁଡ଼ାକ। କ'ଣ ସେଇଟା ଏମିତି ଜାମ୍ ହେଇଗଲା ଏଇଠି। ଗାଡ଼ରେ ଚାଲ। ଚାଲ ସାଙ୍ଗମାନେ, ଗୋଟେ ଗୋଟେ ଗାଡ଼ି ବି ବାହାରିଲାଣି, ଆମେ ବାହାରିକି ପଳେଇବା। ଓହୋ, ସେପଟୁ ଟେମ୍ପୋ ଗୋଟେ ପଳେଇ ଆସିছে। ତ ସାଙ୍ଗମାନେ ଚାଲନ୍ତୁ, ଏବେ ପାଇଁ ରହିବା, ଆମେ ପଳେଇଯିବା ସେଇ ଜାଗାକୁ। ଆଉ ପ୍ରବୀଣ ଭାଇକୁ ଟିକେ ଫୋନ୍ କରିଦେବା ହେଲା, ଫୋନ୍ କରିକି ବୁଝିଦେବା, ଥଣ୍ଡା ଫଣ୍ଡା ପିଇବା ବୋଲି କହିବା ହେଲା। ଟିକେ ରୁହ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ଯାଏ ଖାଇବାଟା ସାରିକି ଏବେ ପଳେଇ ଆସିଲୁ ଏପଟେ, କିନ୍ତୁ କ'ଣ ଟିକେ ସେ ଥଣ୍ଡା ଫଣ୍ଡା ପିଇବା ବୋଲି କହୁଥିଲି, କିନ୍ତୁ ପିଇବା ଗଲାବେଳକୁ ନା ସେ ଇଏଟା ଦୋକାନ ସବୁ ବନ୍ଦ ହେଇଥିଲା। ମୁଁ ବି ଯାଇନି ସେପଟେ। ପ୍ରବୀଣ ଭାଇ ଆଉ ସେପଟୁ ଆସିଥିଲେ କି ଆଉ କହିଲେ କି ଆଉ ସୋମନାଥ ଭାଇ, ସେପଟେ ଦୋକାନ ବନ୍ଦ। ତ ଏଇଠି ଦେଖନ୍ତୁ, ପ୍ରବୀଣ ଭାଇ ଏଇଠି ବସନ୍ତି। କ'ଣ ଦୋକାନ ବନ୍ଦ କି?
ବନ୍ଦ।
ବନ୍ଦ ଥିଲା ନା? ହଁ। ଚାଲ, ସାର୍ ଆଙ୍କେ ଆସିଲା ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିଥିବା।
ତାପରେ ଯେତେବେଳେ କି ସାର୍ ଆଙ୍କେ ଆସିବେ, ତାପରେ ପଳେଇଯିବା ସିନା ହେଲା। ତ ଚାଲ, ଏବେ ପାଇଁ ରହିବା। ଆଉ ଆମର ଡ୍ୟୁଟି କେତେବେଳେ ସରିବ, କ'ଣ ସରିବ, କିଛି ବି ଜଣାପଡ଼ୁନାହିଁ। ନାନୁ ମମି, ନାନୁ ସବୁ ତ ତାଙ୍କ ଗାଁରେ ହିଁ ଅଛନ୍ତି। ଏଇ ଖରାରେ ସେତେବେଳେ ଫୋନ୍ କରିଥିଲେ, କହିଲେ କି ଆଉ ଯେ କରେଣ୍ଟ ନାହିଁ ବୋଲି କହୁଥିଲେ। ତ ଚାଲ, ଏବେ ପାଇଁ ରହିବା। କ'ଣ ହେଉଛି କ'ଣ ନାହିଁ, ଆଗକୁ ବଢ଼ିକି ରୁହନ୍ତୁ, ନିଶ୍ଚୟ ଜାଣିଦେବେ ହେଲା। ତ ସାଙ୍ଗମାନେ, କ'ଣ ହେଇଛି ନା, ମୁଁ ଏଇଠି ଗାଡ଼ି ରଖିଲା ଭିତରକେ ଆଉ ଆମ ଗାଡ଼ିର ଫ୍ୟାନ୍ ଗୁଡ଼ାକ ସବୁ ଆସିକି, ଆରେ ଆସରେ, କେଉଁଠି ପଳେଇ ଯାଉଛ? ମାନେ ଗାଡ଼ି ଯେମିତି ଛିଡ଼ା କଲି ନା, ସମସ୍ତେ ଗାଡ଼ି ପାଖକୁ ପଳେଇ ଆସିଲେ। ଫଟୋ ଫଟୋ କାଢ଼ିବା ଆସ ବୋଲି କର, ଫଟୋ କାଢ଼ିବା ପାଇଁ ବୋଲି ପଳେଇ ଆସିଲେ। କିନ୍ତୁ ଆସରେ ଏଠି ରହିବା, ଟିକେ କଥା ହେବା ବୋଲି କହିଲେ, କାହାର କିଏ ରହିବାର ନାହିଁ। ଆରେ ବାବା, ଚାଲ, ଆଉ ଥରେ ଗାଡ଼ିରେ ହିଁ ଆମେ ବସିଥିବା। ହଁ ବା, ଏଇଟା ସ୍କୁଲଟା ବୋଧେ, ସ୍କୁଲ ଟାଇମ୍ ହେଲାଣି ନା?
Girls high school.
Girls high school ହେଲେ ବଏଜ୍ ପିଲା ଗୁଡ଼ା କୁଆଡ଼େ ଥିଲେ?
ସେପଟେ ଅଛି ସ୍କୁଲ ଆଉ ଗୋଟେ।
ଆଉ ଗୋଟେ ସ୍କୁଲ ଅଛି, ଓହୋ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ପହଞ୍ଚି ସାରିଲୁଣି ଗୁଣପୁରରେ। ତ ଚାଲ, ଏବେ ତ ବାଜିଲାଣି ଦେଖ, 3ଟା ବାଜିଲା। ତ ଆମେ 5ଟା କି 6ଟା ପର୍ଯ୍ୟନ୍ତ ରହିଥିବା। ତ ଆଉ ସାର୍ କୋଉଠି ଯିବା ନାହିଁ ଗଲେ ଆମେ ପଳେଇଯିବା ସିନା ହେଲା। ତ ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିକି ରହିଯାଇଥିବା ହେଲା। ମୁଁ ପର୍ଯ୍ୟନ୍ତ ଥାର୍ ବି ଚଢ଼େଇନି ଉପରକୁ, ସେ ଥାର୍ ଗୁଡ଼ାକ ସବୁ ଚଢ଼େଇବାର ଅଛି, ଗ୍ୟାରେଜରେ ରଖିବାର ଅଛି, ତାପରେ ଯିବା ସିନା, ନା କ'ଣ କହୁଛ? ତ ସାଙ୍ଗମାନେ ଚାଲନ୍ତୁ, ତ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ତ ପହଞ୍ଚୁ ପହଞ୍ଚୁ ତ ଟାଇମ୍ଟା ଦେଖିଦିଅ, 8ଟା ବାଜିଗଲାଣି। ତ ମୁଁ 6ଟା ବେଳେ ବାହାରିବି ବୋଲି କହିଲି, କିନ୍ତୁ ଶାଶୁ ମା ଘରକୁ ଯାଇଥିଲି। ଆଉ ଏ ନାନୁ ପାଇଁ ବୋଲିକି ଡବା କ'ଣ ପଠେଇଛନ୍ତି, ଏ ବକ୍ସରେ କ'ଣ ଦେଖିବା ପାଇଁ ଚାହୁଁଥିଲେ, ଟିକେ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, କ'ଣ ଅଛି ଜାଣିଦେବେ। ଆଜି ଦିନ ଯାକ କୁଲର୍ ପକେଇକି ଅଛନ୍ତି। ଆଉ ନାନୁ ମମି ଆଙ୍କେ ସରିଗଲା ପାଣି? ଏକାଥର ପକେଇଦିଅ ଅପେକ୍ଷା ନାଇଁ ଗଲା, ଆଉ ରାତି ଅଧରେ ଭାବୁଛ ପକେଇ ଯାଅ ବୋଲି କହିବେ। ତ ଚାଲ, ଏବେ ଟିକେ ଆସିଲେ ତ ଟିକେ ଗାଧା ପାଧା ହେଇଯିବା। କି ଗରମ ଖରା, ଦିନ ଯାକ ଗାଡ଼ିରେ ଏସିରେ ବୁଲି ବୁଲି ଘରେ ଟିକେ ପହଞ୍ଚିଗଲେ ନା ଇଏ ଲାଗୁଛି। ତ ଚାଲ, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ କଥା ହେବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ମୁଁ ଏପଟେ ଖାଇବା ପାଇଁ ବୋଲି ପଳେଇ ଆସିଚିଣି। ହଁ, ହେଇଯିବ। କାହା ପାଇଁ ପଖାଳ? କ'ଣ ଏଇଟା କିସ? ହଁ, ତମେ ଖାଇବ କି? ଆଉ ଆଣ ଲକ୍ଷ୍ମୀ ଦିଦି। ତ ଚାଲନ୍ତୁ, ମାଆଙ୍କି ଏପଟେ ଖାଇ ବସିଲେଣି ଏପଟେ। ତ ଆସ, ଆମର ଶାଶୁ ମା ଏଠିରେ କ'ଣ ପଠେଇଲେ ଦେଖିବା। କାଇଁ କେମିତି ବାହାରିବ ଏଟା?
ତରକାରୀ ରାନ୍ଧିଲେ ନାହିଁ।
ଟେଙ୍ଗ ଡେଙ୍ଗ ଚତୁ ମାଛ ପଠେଇଲେ କି? ଓହୋ, ଅଛି। ମୁଁ ଯୋଉ ଚିକେନ ଭଳି ଖୁସି ହେଇଯାଇଥିଲି।
ଚିକେନ।
ମୁଁ ଦେଶୀ କୁକୁଡ଼ା ହେଇଥିବ, ଶାଶୁ ମାଙ୍କର ବେଶୀ କୁକୁଡ଼ା ହେଇକି ଅଛି ନା, ବେଶୀ ଖୁସି ହେଇଯାଇଥିଲି। ଦେଖିଲା ବେଳକୁ ମାଛ ପଳେଇ ଆସିଛି। ସେ ମନ ଭାଙ୍ଗିଗଲା ମତେ ଯା।
ମାଛ ହେଲେ ଖାଇବୁ ନାହିଁ?
ମାଛ ହେଲେ ଖାଇବା କଥା, କ'ଣ କରିବା? ତ ଚାଲ, ଆଜି ସକାଳ ଆଜି ଗୋଟେ ଭୋଜି ଗୋଟେ ଥିଲା ନା, ସେଠିର ଯାକ ଚିକେନ୍ ଧରିକି ଆସିଛନ୍ତି। କିନ୍ତୁ ଆମ ଶାଶୁ ମା ଘରେ ଚିକେନ୍ ଥିଲା, ମୁଁ ସେଇଟା ଭାବିଥିଲି ଦେବେ ବୋଲି ଦେଶୀ ଚିକେନ୍।
ଖାଇବା ଯାଇ
ମୋତେ ଟିକେ ଦେଇଦେ। ହଁ, ଦେ। କ'ଣ କରୁଛ? ପୋକ ହେଇଥିବ ନାଇଁ ତ ଆମ୍ବ, ଏବେର ଆମ୍ବ ଗୁଡ଼ାକ ପୋକ ଦେଖିକି।
ମାଇଁ କହୁଥିଲା, ଇଏ ମାଇଁ।
କୋଉ ମାଇଁ?
ଲଳିତା ମାଇଁ।
ପୋକ ପାଇଲା।
ଦେଖିକି ପୋକ।
କମ୍ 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 ସରି।
ଏଇଟା ବାଡ଼ି ଖା। ମୁଁ ସିଆଡ଼େ ବସିବି।
ଖାଇବୁ ନା ସେଇଟା?
ଖାଇବା, ସମସ୍ତେ ଖାଇବା। ଏଇଠି ଆମର ନାନୁ ମମି ଆସନ୍ତୁ, ମିଶିକି ଖାଇବା ସବୁ। ନା କ'ଣ କହୁଛ?
ପାଣି ଆଣିଦେ ଭାଉଜ।
ଯା ଯା, ପାଣି ଆଣି ଯା, ଯା। ଫ୍ରିଜରେ ଅନ୍ ଏବେ ଅନ୍ କଲି, ଆଣେ ଯା।
ଗିନାରେ।
ଯା, ବସିଲେ କି ବସିଲେ କ'ଣ ହେଲା?
ରଖିବି ବଳ। ଗିନାରେ ଗିନାରେ ଅଛି, ମଗ ଅଛି, ଯା ମଗରେ।
ଆଣିଦିଅ। ସାଙ୍ଗମାନେ ଚାଲ। ଆଉ ମଗ ବୋଲ ବୋତଲ ଗୋଟେ ଦେଖାବ ନା, ବୋତଲ ପିଙ୍ଗା ଫୋପଡ଼ା। ଖାଇବା ଚାଲ ଆମେ। ତାଙ୍କ ଆସିଲା ବେଳକୁ କେତେବେଳେ ହବ କି? ପୋଟଳ ଆଉ ଆଳୁ। ହଁ, ସେଇଟା ଥାଉ, ପିଇବ ବୋଲେ ଆଣ। ପାଣି ଟିକେ ମିଶା। ହଁ, ନାନୁ ମମି ପଳେଇ ଆଇଲେ। କ'ଣ ଆଣିଲ? ଆମ୍ବ। ପଖାଳ ଖାଇବେ ନାନୁ ମମି। ବାহ।
ଯାଉ ରାନ୍ଧିନି।
ତ ଚାଲ ସାଙ୍ଗମାନେ, ଆଜି ପାଇଁ ରହିବା। କ'ଣ?
ଲଗାଇବା ନାହାନ୍ତି।
କାଲିକି ଯାଉ ରାନ୍ଧିବ। ହଉ, ସକାଳେ ନାନୁ ମା ଯାଉ ରାନ୍ଧିବ। ନେକ୍ସଟ ବ୍ଲଗ୍ରେ ଆସିବା ହେଲା। ଚାଲନ୍ତୁ ଜଲ୍ଦି ଖାଇଦେବା, ଆଜି ପାଇଁ ଏଇଠି ହିଁ ରହିବା ନା କ'ଣ କହୁଛ? Bye bye.